So friends, good morning everyone. ଆଜି ହେଉଛି ଅକ୍ଟୋବର 12।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗ ବିଭାଗରୁ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 15 ତାରିଖ ନେଇ 18 ତାରିଖ ଭିତରେ ଉପକୂଳ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 16 ନେଇ 18 ତାରିଖ ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣ ନେଇ 18 17ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଆଜି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ହାଲକା ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଏସ୍ସି, ଏସ୍ଟି ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିଥିଲେ ଏହି ମଧ୍ୟରୁ 4500 ଟଙ୍କା କେନ୍ଦ୍ର ସରକାର ତରଫରୁ କରୁଥିବା ବେଳେ 500 ଟଙ୍କା ସମ୍ପୂର୍ଣ୍ଣ କମ୍ପାନୀ କର୍ପୋରେଟର ଏବେ ସାମାଜିକ ଦାୟିତ୍ୱକୁ ନେଇ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା ସୁଭଦ୍ରା ଯୋଜନାରେ ବଡ଼ ଖବର। ସୁଭଦ୍ରା ଯୋଜନାରେ ଆବେଦନକାରୀ କରିଥିଲେ ଷ୍ଟାଟସ୍ ଚେକ୍ କରୁଥିବା ବେଳେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାର ଅର୍ଥ ଯେ ଆପଣ ଭେରିଫାଇ ପ୍ରକ୍ରିୟାରେ ଜାରି ରହିଛି, କିଛି ଫାଇନାଲ୍ ନ ହୋଇନାହିଁ ଏବଂ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟା ଆପଣ ହୋଇଥିବ ତଥା ଡିବିଟି ବା ଏନ୍ପିସିଆଇରେ ଏବେ କ୍ଲିୟର ହୋଇନି ବା ଠିକ୍ ନଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ କି ନାହିଁ ସେ ବାବଦରେ ସଠିକ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ଲାଗୁ ହେବ ରାସନ କାର୍ଡ଼ରେ ଚାଉଳ, ଗହମ ଏବଂ ଲୁଣ ମଧ୍ୟ ମିଳିବ। ଉତ୍ତରପ୍ରଦେଶର ଏହି ଯୋଜନା ଆରମ୍ଭ ହୋଇସାରିଛି। ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ 14 ଲକ୍ଷ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ ରିହାତି ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ବୁକିଂ କଲା ପରେ 48 ଘଣ୍ଟା ମାଧ୍ୟମରେ ଖାଉଟିଙ୍କ ନିକଟରେ ପହଞ୍ଚିବ ଗ୍ୟାସ୍। ତେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ଯଦି ଆପଣଙ୍କ ପାଖରେ ନ ପହଞ୍ଚିବ ଗ୍ୟାସ୍, ନଚେତ୍ ଖାଲି ପଡ଼ିଯିବ ବିରୋଧୀଙ୍କ ଏବେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ତୈଳ କମ୍ପାନୀ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କର ବ୍ୟାଙ୍କରେ କାମ ଥିଲେ ଜରୁରୀ କାମକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଲେ ଆରବିଆଇ ପକ୍ଷରୁ। ଦକ୍ଷିଣ ଭାରତ ରାଜ୍ୟରେ ଏବେ ଦେଶରେ ଅନେକ ସ୍ଥାନରେ ଲଗାତାର 4 ଦିନ ବ୍ୟାଙ୍କ ରହିଛି। ଏହି ନିୟମକୁ ନେଇ ଅକ୍ଟୋବର ମାସରେ ବ୍ୟାଙ୍କ ଛୁଟି ଆସୁଛି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀରେ ଆରମ୍ଭ ହେବ ଜନଗଣନା। 2025 ଜାନୁଆରୀରେ ଦେଶରେ ଆରମ୍ଭ ହୋଇଯିବ ଜନଗଣନା। ଡିସେମ୍ବର 31 ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଜନଗଣନା ରେଜିଷ୍ଟ୍ରେସନ ଏକ ଆଦେଶ ଜାରି କରାଯାଇଛି। ଗାଁ, ବ୍ଲକ, ତହସିଲ ଓ ଜିଲ୍ଲାରେ ସୀମା ପରିଦର୍ଶନ କରିବା ପାଇଁ ପ୍ରକ୍ରିୟାରେ ଆସନ୍ତା 31 ସୁଦ୍ଧା ଏକ ଶେଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ପାଖରେ ଅଛି କି ଏଇଭଳି 5 ଟଙ୍କିଆ ନୋଟ୍? ଏହି ନୋଟ୍କୁ ଆପଣମାନେ OLX application ସାହାଯ୍ୟରେ ବିକ୍ରି କରିପାରିବେ ମାତ୍ର 30,000 ଟଙ୍କାରେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଲରରେ 5 ଟଙ୍କିଆ ନୋଟ୍ ରହିଥାଏ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆପଣଙ୍କୁ ଆଉ ପଡ଼ିବନି ବିଜୁଳି ବିଲ୍, ଆରମ୍ଭ କଲେ ସୋଲାର ପ୍ୟାନ୍। ଯଦି ଆପଣମାନେ ସୋଲାର ପ୍ୟାନ୍ ବ୍ୟବହାର କରୁଛନ୍ତି, ତାହେଲେ ଫ୍ରିରେ ଇଲେକ୍ଟ୍ରିକ୍ ଏବେ ସମସ୍ୟା ଦୂର କରିପାରିବେ ଏବଂ 8000 ଟଙ୍କାର ସବସିଡ଼ି ମଧ୍ୟ ପାଇପାରିବେ। ଏହା ସୋଲାର ପ୍ୟାନ୍ ନେବା ପାଇଁ ପଡ଼ିବ ଏବଂ ଏଥିରେ ସରକାର ତରଫରୁ 8000 ଟଙ୍କାର ସବସିଡ଼ି ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ କେନ୍ଦ୍ର ସରକାର 18ତମ କିସ୍ତିରେ ଏବେ 2000 ଟଙ୍କା ସାରିଛନ୍ତି। ପୁଣି ଏବେ ଛାଡ଼ିବା ପାଇଁ ଯାଉଛନ୍ତି। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି।
ସେ ମଧ୍ୟରୁ 19ତମ କିସ୍ତିରେ ଚାଷୀମାନଙ୍କୁ ମିଳିବ ଟଙ୍କା। ସେଥିପାଇଁ କେନ୍ଦ୍ର ସରକାର ସ୍ଥିର କରୁଛନ୍ତି। ଯେଉଁମାନଙ୍କୁ ଟଙ୍କା ମିଳିନି, ତ ସେମାନଙ୍କର ଏବେ ଭେରିଫାଇ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାର ଡିଏ, ଦରମା ଏବଂ ଭତ୍ତାକୁ ନେଇ ବଢ଼ାଇବାର ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀଙ୍କର ନିର୍ଦ୍ଦେଶ ମଧ୍ୟ ଆସିଛି। ରିପୋର୍ଟ ମୁତାବକ କେନ୍ଦ୍ର ସରକାର 3%କୁ ଏବେ ବୃଦ୍ଧି କରିଛନ୍ତି। ତେବେ 53% ପହଞ୍ଚିଛି। ଏହାକୁ ପୂର୍ବରୁ କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରେ 4% ଡିଏ କରିଥିଲେ। ଟୋଟାଲ ମିଶିକି ଏବେ 53%କୁ ବୃଦ୍ଧି କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଷକୁ 5000 ଟଙ୍କା। ରାଜ୍ୟ ସରକାର ସରକାରୀ ଓ ବେସରକାରୀ ସ୍କୁଲମାନଙ୍କ ପ୍ରାପ୍ତକୁ ନେଇ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଏବେ ପେନସନ ଆକାରରେ ପ୍ରଦାନ କରିବା ପାଇଁ ଯାଉଛନ୍ତି 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ବୁଧବାର ଦିନ ବସିଥିବା କ୍ୟାବିନେଟରେ ବୈଠକକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶରେ ଏଠି କୋଟି କୋଟି ରାସନ କାର୍ଡ ହିତକାରୀଙ୍କ ପାଇଁ କେନ୍ଦ୍ର ସରକାର ଆସନ୍ତା 4 ବର୍ଷ ଯାଏଁ, ଅର୍ଥାତ୍ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ ବୋଲି ଘୋଷଣା କରିଛନ୍ତି ସରକାର ଏବଂ ପୁଷ୍ଟିକରଣ ମଧ୍ୟ ଖାଦ୍ୟ ମିଳିବ। ପ୍ରାୟ 80 କୋଟିରୁ ହିତକାରୀମାନେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆକାଉଣ୍ଟକୁ ଆସିବ 11,500 ଟଙ୍କା। ଭାରତ ସରକାର କୃଷକଙ୍କ ପାଇଁ ଏକ ପିଏମ୍ କିଷାନ ସମ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 4 ମାସ ଧରି ଚାଷୀମାନଙ୍କୁ ଟଙ୍କା ନ ଆସିଥିଲେ ସିଧାସଳଖ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 11,500 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ସରକାର। ବା ମୋଟ ବାବଦରେ ଅକ୍ଟୋବର 5ରେ ମୁତାବକ କରିଥିଲେ 2000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, 65 ବୟସରେ ଚତୁର୍ଥୀରେ ବିବାହ କଲେ ସଞ୍ଜୟ ଦତ୍ତ। ଭାଇରାଲ ହେଉଛି ଭିଡ଼ିଓ, ଏବେ ଚର୍ଚ୍ଚାରେ। ଅଭିନେତ୍ରୀ ଅବସରରେ ସେ ପୁଣି ଥରେ ବିବାହ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଖୁବ୍ ଶୀଘ୍ର ସୁଭଦ୍ରା ଛୁଆଁରେ ଏବେ ମିଳିବା ପାଇଁ ଯାଉଛି। ତୃତୀୟ କିସ୍ତିରେ ଏବେ ସବୁ ହିତକାରୀଙ୍କୁ ମିଳିବ 5000 ଟଙ୍କା। ମୋଟ ଏବେ 1750 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାମାନଙ୍କୁ, ଏପର୍ଯ୍ୟନ୍ତ ମୋଟ 60 ଲକ୍ଷ ମହିଳାମାନଙ୍କୁ ଏବେ 5000 ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡରେ eKYC କରିନଥିଲେ ନଭେମ୍ବର 1ରୁ କଟିଯିବ ରାସନ କାର୍ଡରେ ନାଁ। ତୁରନ୍ତ କରିଛନ୍ତି ସରକାର। ଏଣିକି ନଭେମ୍ବରରେ କଟିଯିବ ରାସନ କାର୍ଡ, ଆସିବ ନୂଆ ଲିଷ୍ଟ। ତୁରନ୍ତ ଏ ଗାଇଡଲାଇନ ଅନୁଯାୟୀ eKYC କରିବା ପାଇଁ ଜାରି କଲେ। ପରବର୍ତ୍ତୀ ଖବର ଆସିଲା, ଅଟଳ ପେନସନ ଛୁଆଁରେ ଏଣିକି 1000 ନେଇକି 5000 ଟଙ୍କା ମାସକୁ ପାଇପାରିବେ। ଆପଣଙ୍କ ବୟସ ସୀମା 18 ବୟସ ନେଇ 40 ବର୍ଷ ହୋଇଥିଲେ ଭାରତୀୟ ନାଗରିକ ହିସାବରେ ଅଟଳ ପେନସନ ଛୁଆଁରେ ଆବେଦନ କରି ମାସକୁ ଆପଣମାନେ 1000 ନେଇକି 5000 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ OSSC ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 6000ରୁ ଅଧିକ ଶିକ୍ଷକ ପାଇବେ ନିଯୁକ୍ତି। ସୂଚନା ଅନୁସାରେ ଆହୁରି ମଧ୍ୟ ଦିଆଯାଇଛି, ମହିଳାମାନେ ଆବେଦନ ପାଇଁ ଏକ ତୃତୀୟାଂଶରେ ଏହା ପଦ୍ଧତି ଭାବରେ ଖାଲି ରଖାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆରମ୍ଭ ହେଲା ଉତ୍ସବ। ଫ୍ଲିପକାର୍ଟରେ ଆରମ୍ଭ ଏବେ ସପିଂ କରିଲେ ଆପଣମାନଙ୍କୁ ମିଳିବ 100% ପର୍ଯ୍ୟନ୍ତ ଡିସକାଉଣ୍ଟ। ଏହାରି ଭିତରେ କମ୍ପାନୀ ପକ୍ଷରୁ ଏବେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆପଣମାନଙ୍କୁ 100% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବଂ ଅଫର୍ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲେଇ ମେସିନରେ ଏଥର ମାଗଣା ସିଲେଇ ମେସିନ୍ ମିଳିବ। ସୂଚନା ଅନୁସାରେ ଯଦି ଆପଣମାନେ ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ସେହିପରି ଆପଣଙ୍କୁ ମଧ୍ୟ ଏବେ ପାଇପାରିବେ ଫ୍ରି ସିଲେଇ ମେସିନ୍, ଆପଣମାନଙ୍କୁ 12,000 ଟଙ୍କା ମିଳିବ।
ପରବର୍ତ୍ତୀ ଖବର ଆସିଲା, ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନକୁ ଲେନଦେନ ମଧ୍ୟ ସମୟ ସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 5000 ଟଙ୍କା ଯାଉଥିଲା, ଏବେ 10,000 ଟଙ୍କାକୁ ନେଇ ଏବେ ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିଛନ୍ତି। ୟୁଜର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏବେ ସହଯୋଗ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଶୌଚାଳୟ ଛୁଆଁରେ ପାଇବେ କେତେ ଟଙ୍କା? ଆସିଲା ଭାରତ ସରକାର ତରଫରୁ ଏକ ବଡ଼ ଘୋଷଣା। ଶୌଚାଳୟ ଛୁଆଁରେ ଆବେଦନ କରିଥିଲେ ଆପଣଙ୍କୁ ମିଳିବ 12,000 ଟଙ୍କା। ଏହା ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଲୋକମାନଙ୍କୁ ସୁବିଧା ଓ ଶୌଚାଳୟ ପାଇଁ ଏକ ପ୍ରସ୍ତୁତି ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଦଶହରା ପାଇଁ ଭେଟି ଦେବା ପାଇଁ ଯାଉଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ମଧ୍ୟ କରିଛନ୍ତି। ପୂର୍ବରୁ ଏହା 46% ରହିଥିଲା, ଏହାକୁ ଏବେ 50%କୁ ବୃଦ୍ଧି କରିଛନ୍ତି ମୋହନ ମାଝୀ ମୁଖ୍ୟ।